ଚଳମଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ଉତ୍ସବ ପାଳିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ବଦ୍ରି ଧଳ ଏବଂ ଯୁବମୋର୍ଚ୍ଚା ସଭାପତି ସୁରେଶ ସାମଲ, ସମ୍ପାଦିକା ଜୟସ୍ମିତା ଗୋଛାୟତ, ବରିଷ୍ଠ ନେତା ଅକ୍ଷୟ ମହାନ୍ତି, ବାବାଜୀ ଚରଣ ଜେନା, ବଳରାମ ରାଉତ, ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ଦାସ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବରେ ଯୋଗ ଦେଇଥିବା ନେତା ନୂତନ ବର୍ଷର ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ ଏବଂ ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ଦାସ ମକର ସଂକ୍ରାନ୍ତିରେ ଅଭିନନ୍ଦନ ଜଣାଇବା ସହିତ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏହି ବନ୍ଧୁ ମିଳନ ଉତ୍ସବରେ କରୋନା ଯୋଦ୍ଧାମାନଙ୍କୁ ବିଜେପି ନେତା ବଦ୍ରି ଧଳ ଏବଂ ସରପଞ୍ଚ ଜଗବନ୍ଧୁ ଦାସ ସେମାନଙ୍କୁ ସମ୍ମାନିତ କରିଥିଲେ। ପଞ୍ଚାୟତର ସଭାପତି ବଳରାମ ରାଉତ ଅତିଥି ପରିଚୟ ଦେଇଥିଲେ। ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।